ବର୍ତ୍ତମାନ ସମୟରେ ଆମେ ଦେଖୁଛୁ ଯେ ରୋବୋଟ ଅଧିକାଂଶ ମଣିଷର କାମ କରୁଛି। କେଉଁଠି ରୋବୋଟ ଘରକରଣା କାମରେ ନିୟୋଜିତ ହେଉଛି ତ କେଉଁଠି ରୋବୋଟକୁ ନେଇକି ବା ରୋବୋଟ ଥିମ୍ରେ ରେଷ୍ଟୁରାଣ୍ଟ କରାଯାଇଛି, ଯେଉଁଠିକି ରୋବୋଟ ଆଣିକି ଖାଦ୍ୟ ପରସୁଛି, ଆଉ କେଉଁଠି ରୋବୋଟ ଚୁଟି କାଟୁଛି। ତ ଏମିତି ବିଭିନ୍ନ ଜିନିଷ ଆମେ ଆପଣଙ୍କୁ ଦେଖାଉଛୁ। କିନ୍ତୁ ଏଇ ଭାରତବର୍ଷରେ ରୋବୋଟ ପାଠ ପଢ଼ାଉଛି। ହୁଏତ ଆପଣଙ୍କୁ ସେତେଟା ଆଶ୍ଚର୍ଯ୍ୟ ଲାଗିନପାରେ, କାରଣ ବର୍ତ୍ତମାନ ସମୟରେ ରୋବୋଟକୁ ନେଇକି ଅନେକ ଏକ୍ସପେରିମେଣ୍ଟ ହେଉଛି। କିନ୍ତୁ ଆମେ କାହିଁକି ଏଠି କହୁଛୁ ଯେ ଗୋଟିଏ ମାନେ ବଡ଼ ସହରରେ ଆପଣ ୟାକୁ ଦେଖିବେନି, ଏତେଟା ଉନ୍ନତ ଅଞ୍ଚଳ ବି ନୁହଁ, କିନ୍ତୁ ସେଠି ଗୋଟିଏ ରୋବୋଟ କେମିତି ପାଠ ପଢ଼ାଉଛି ତାହା ଦେଖିବା, ଆଉ ତାହା ବି ପୁଣି ଏ ଭାରତବର୍ଷରେ। ଛୋଟ ପିଲାଙ୍କୁ ବା ଛୋଟ ସ୍କୁଲ ପିଲାଙ୍କୁ ଆକର୍ଷିତ କଲା ଭଳି ଏ ରୋବୋଟଟିକୁ ପ୍ରସ୍ତୁତ କରାଯାଇଛି। ସ୍କୁଲ ୟୁନିଫର୍ମ ପିନ୍ଧିଛି, ମୁଣ୍ଡରେ ଦୁଇଟି ବେଣୀ ଆଉ ଧଳା ରିବନ ବାନ୍ଧିଛି, ଆଉ ଗୋଟିଏ କୁନି ଝିଅ ବା ଗୋଟିଏ ଛୋଟ ଝିଅର ଗେଟଅପ୍ରେ ଦେଖିବାକୁ ମିଳୁଛି ଏ ରୋବୋଟକୁ, ଯିଏକି କର୍ଣ୍ଣାଟକର ସିପସି ଗାଁର ଶିକ୍ଷକ ଅକ୍ଷୟ ମାସଲକର ଏହାକୁ ତିଆରି କରିଛନ୍ତି ଆଉ ଏ ରୋବୋଟଟିର ନାଁ ଦେଇଛନ୍ତି ଶିକ୍ଷା। ଅର୍ଥାତ୍ ଆମେ କାହିଁକି କହୁଛୁ ଏ ରୋବୋଟଟି କଥା, ଯେଉଁ କଥା ଆମେ କହୁଥିଲୁ ଯେ କୌଣସି ସହର ନୁହଁ, କର୍ଣ୍ଣାଟକର ଗୋଟିଏ ଗାଁ ସ୍କୁଲରେ ଏ ରୋବୋଟଟିକୁ ଦେଖିବାକୁ ମିଳିଛି ଆଉ ୟାର ନାଁ ମଧ୍ୟ ଶିକ୍ଷା ଦିଆଯାଇଛି। ଗାଁର ଶିକ୍ଷା ପଦ୍ଧତିକୁ ଅଧିକ ମଜାଦାର ଆଉ ଆଧୁନିକ ତଥା ବୈଜ୍ଞାନିକ ଶୈଳୀର କରିବା ପାଇଁ ସିଏ ଏହି ରୋବୋଟଟିକୁ ନିର୍ମାଣ କରିଛନ୍ତି। ଅକ୍ଷୟଙ୍କ ପରିବାର ଶିକ୍ଷାଦାନ ସହିତ ଜଡ଼ିତ ଥିବାରୁ ଅକ୍ଷୟ ବି ଶିକ୍ଷାଦାନ କରିବା ପାଇଁ ପିଲାଟି ବେଳୁ ନିଷ୍ପତ୍ତି ନେଇଥିଲେ। ଆଉ ବଡ଼ ହେବା ପରେ ସେ ସତକୁ ସତ କଲେଜ ପ୍ରଫେସର ହେଲେ। ଆଉ ଅକ୍ଷୟ ବି ଜାଣନ୍ତି ଯେ ଗାଁର ଶିକ୍ଷା ପଦ୍ଧତି ବହୁତ ଅନୁନ୍ନତ, ଆଜି ବି ପୁରୁଣା ଶୈଳୀରେ ପିଲାଙ୍କୁ ପାଠ ପଢ଼ାଯାଉଛି। ତେଣୁ କୋଭିଡ ସମୟରେ ଯେଉଁ ଅବସର ସମୟ ତାଙ୍କୁ ମିଳିଥିଲା, ସିଏ ସେ ସମୟକୁ ଗାଁର ଶିକ୍ଷା ପ୍ରଣାଳୀକୁ ଉନ୍ନତ କରିବା ପାଇଁ ଏହି ଶିକ୍ଷା ନାମକ ରୋବୋଟଟିକୁ ତିଆରି କରିଥିଲେ। ରୋବୋଟଟି ଦେଖିବାକୁ ଗୋଟିଏ ଛୋଟ ସ୍କୁଲ ଛାତ୍ରୀ ଭଳି ସୁନ୍ଦର ଲାଗେ ଆଉ ଏହା ପିଲାଙ୍କୁ ପଢ଼େଇବାରେ ବି ବେଶ ସକ୍ଷମ। ଚତୁର୍ଥ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ଏହି ରୋବୋଟଟି ପାଠ ପଢ଼ାଇପାରେ। ଦେଢ଼ ବର୍ଷର ଗବେଷଣା ଆଉ ପରିଶ୍ରମ ପରେ ଅକ୍ଷୟ ଏହି ରୋବୋଟଟିକୁ ତିଆରି କରିଥିଲେ ଆଉ ଖର୍ଚ୍ଚ ହୋଇଥିଲା ପ୍ରାୟ 2 ଲକ୍ଷ ଟଙ୍କା। ତେବେ ଗବେଷଣାରେ ତାଙ୍କର ଅଧିକ ଖର୍ଚ୍ଚ ହୋଇଥିବା ବେଳେ ରୋବୋଟଟିକୁ ତିଆରି କରିବାକୁ ମାତ୍ର 50,000 ଟଙ୍କା ଖର୍ଚ୍ଚ ହୋଇଥିଲା, କାରଣ ସେ ଯୁଗାଡ଼ ଲଗେଇକି ଏଇ ରୋବୋଟଟିକୁ ତିଆରି କରିଛନ୍ତି। ତେବେ ରୋବୋ ଯିଏକି ଶିକ୍ଷା ତା ନାଁ ରହିଛି, ସେ କନ୍ନଡ଼ କହିପାରୁଛି, ଇଂରାଜୀ ଭାଷାରେ ରାଇମ୍ସ ମଧ୍ୟ କରିପାରୁଛି ଆଉ ସେ ମଧ୍ୟ ବିଭିନ୍ନ ନାଁ କହିପାରୁଛି। ଇଂରାଜୀ ଆଲଫାବେଟ୍, ଗଣିତ ମାନେ ହରଣ, ଗୁଣନ, ମିଶାଣ, ଫେଡ଼ାଣ, ପଣିକିଆ ଏସବୁକୁ ମଧ୍ୟ ସେ ପିଲାଙ୍କୁ ପଢ଼ାଇପାରେ। ତେବେ କେବଳ ଗୋଟିଏ ସ୍କୁଲ ନୁହଁ, ଅକ୍ଷୟ ଏ ଶିକ୍ଷାକୁ ବିଭିନ୍ନ ସ୍କୁଲକୁ ନେଇଥାନ୍ତି। ୟା ଭିତରେ ସେ 25ଟି ସ୍କୁଲକୁ ଯାଇକି ପିଲାଙ୍କୁ ପାଠ ପଢ଼ାଇ ସାରିଲାଣି। ତେବେ ପିଲାମାନେ ମଧ୍ୟ ଶିକ୍ଷାକୁ ଦେଖି ବହୁତ ଖୁସି ହୁଅନ୍ତି ଆଉ ତାଙ୍କ ମଧ୍ୟରେ ବି ପାଠ ପଢ଼ାକୁ ନେଇ ଗୋଟେ ଆଗ୍ରହ ଆସେ। ଗାଁରେ ଆପଣମାନେ ଜାଣିଛନ୍ତି ଶିକ୍ଷାର ସେତେ ଉନ୍ନତ ବ୍ୟବସ୍ଥା ନଥାଏ, ତ ଅକ୍ଷୟ କେମିତି ଗାଁ ପିଲାମାନେ ପାଠ ପଢ଼ା ପ୍ରତି ଆକର୍ଷିତ ହେବେ, ପିଲାଙ୍କର କେମିତି ସ୍କୁଲ ଆସିବାକୁ ଇଚ୍ଛା ହେବ, ପାଠ ପଢ଼ିବାକୁ ଇଚ୍ଛା ହେବ, ସେଥିପାଇଁ ଗୋଟେ ନୂଆ ପଦ୍ଧତି, ନୂଆ ପ୍ରଣାଳୀ ସେ ଚିନ୍ତା କଲେ ଆଉ ଶିକ୍ଷାକୁ ପ୍ରସ୍ତୁତ କଲେ। ଆଉ ବର୍ତ୍ତମାନ ଶିକ୍ଷା ସେ ଆଖପାଖ ସ୍କୁଲରେ ଗୋଟେ ତାକୁ ନେଇକି ସମସ୍ତଙ୍କ ଭିତରେ ବହୁତ ଉତ୍ସାହ ରହିଛି। ଶିକ୍ଷା ସ୍କୁଲକୁ ଆସିଲା ମାନେ ପିଲାଙ୍କ ଭିତରେ ସେଦିନ ଗୋଟେ ଉତ୍ସାହ ଥାଏ ଯେ ଶିକ୍ଷା ଆଜି ପାଠ ପଢ଼େଇବ, ରୋବୋଟ ଆମକୁ ଆଜି ପାଠ ପଢ଼େଇବ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।